ଓଡ଼ିଆ ବିଭାଗ ଓ ଜାତୀୟ ସେବା ଯୋଜନା ଆନୁକୂଲ୍ୟରେ ଜନତା ମହାବିଦ୍ୟାଳୟ ସାତମଲାଇଠାରେ ଓଡିଆ ଜାଗରଣ ଯାତ୍ରା ସହର ପରିକ୍ରମା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ଭାଷାବିତ୍ ଡକ୍ଟର ସୁବ୍ରତ କୁମାର ପୃଷ୍ଟି, ସାହିତ୍ୟିକ ଡକ୍ଟର ଲୋକନାଥ ସେଠୀ, ପ୍ରଫେସର ନୀରଦ ବରଣ ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାର ଗୁଣାତ୍ମକ ଅଭିବୃଦ୍ଧି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜନତା ମହାବିଦ୍ୟାଳୟର ଜାତୀୟ ସେବା ଯୋଜନାର ପ୍ରୋଗ୍ରାମ ଅଫିସର ସହକାରୀ ପ୍ରଫେସର ଡକ୍ଟର ନରେଶ ନାୟକ ସ୍ୱାଗତ ସମ୍ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ଆଠମଲ୍ଲିକ ମହାବିଦ୍ୟାଳୟର ଅଧ୍ୟାପକ ହୃଷିକେଶ ମହାକୁଡ଼। ଅଧ୍ୟକ୍ଷ ପ୍ରଫେସର ପ୍ରଶାନ୍ତ କୁମାର ବେହେରା ସଭାପତିତ୍ୱ କରିଥିଲେ। ହିନ୍ଦୋଳ ଅଞ୍ଚଳର ଅନ୍ୟାନ୍ୟ ମହାବିଦ୍ୟାଳୟ ଯଥା ପାରିକୁଳ ମହାବିଦ୍ୟାଳୟ, ପାଇକ ପୁରୁଣାକୋଠି ଆଞ୍ଚଳିକ ମହାବିଦ୍ୟାଳୟ, ହିନ୍ଦୋଳ ମହାବିଦ୍ୟାଳୟ, ଖଜୁରିଆକଟା ଏବଂ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତାମାନେ ବହୁମାତ୍ରାରେ ଯୋଗଦାନ କରି ଜାଗରଣ ଯାତ୍ରାକୁ ସଫଳତା କରିଥିଲେ। ହିନ୍ଦୋଳର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଡକ୍ଟର ଶୁଭଲକ୍ଷ୍ମୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ଆଉ ତୁ କେତେ ଦିନେ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନେ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସାତମାଇଲ ଛକର ଜନତା ମହାବିଦ୍ୟାଳୟଠାରେ ଆଜି ଓଡ଼ିଆ ଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଛି। ସାତମାଇଲ ବଜାର ପରିକ୍ରମା ସହିତ ଜନତା ମହାବିଦ୍ୟାଳୟଠାରେ ଓଡ଼ିଆ ଜାଗରଣ ଯାତ୍ରା ସଭା ଅନୁଷ୍ଠିତ ହୋଇଛି। ଆମ ଗହଣରେ ଅଛନ୍ତି ସାତମାଇଲ କଲେଜର ଅଧ୍ୟାପକ ଡକ୍ଟର ନରେଶ ଚନ୍ଦ୍ର ନାୟକ। ତାଙ୍କୁ ଆମେ ପଚାରି ବୁଝିବା ଏଇ ଯେଉଁ ଓଡ଼ିଆ ଜାଗରଣ ଯାତ୍ରା ବିଷୟରେ।
ଓଡ଼ିଆ ଜାଗରଣ ଯାତ୍ରା ପ୍ରତ୍ୟେକ ଓଡ଼ିଆଙ୍କର ଏକ ସ୍ୱାଭିମାନର ଯାତ୍ରା। ସେ ତାଙ୍କର ଅତୀତର ଗୌରବ, ଅତୀତର ଐତିହ୍ୟ, ଅତୀତର ପରମ୍ପରା, ଅତୀତର ଗୌରବର ଗାଥାକୁ କିପରି ନିଜେ ହୃଦବୋଧ କରିବେ, ସେଥିଲାଗି ତୃଣମୂଳ ସ୍ତରରୁ ଆରମ୍ଭ କରି ଉଚ୍ଚ ପର୍ଯ୍ୟନ୍ତ, ଉଚ୍ଚ ବ୍ୟବସ୍ଥା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ହେଉଛି ଜନସାଧାରଣଙ୍କୁ ଜାଗରଣ କରିବାର ଯାତ୍ରା। ଏହି ଯାତ୍ରାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ସାଧାରଣ ବର୍ଗ ସମସ୍ତେ ସାମିଲ ହୋଇଛନ୍ତି। ତେଣୁ ପ୍ରଶାସନ ସ୍ତରଠାରୁ ଆରମ୍ଭ କରି କାର୍ଯ୍ୟାଳୟ, ନ୍ୟାୟାଳୟ ପର୍ଯ୍ୟନ୍ତ ଓଡ଼ିଆ ଭାଷାରେ ଶୈକ୍ଷିକ ବାତାବରଣ ଦେଖାଯାଉ ଏବଂ ଓଡ଼ିଆ ଭାଷାରେ ନିଯୁକ୍ତି, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କ ମନରେ ଏକ ମାତୃଭାଷା ପ୍ରୀତି ଜାଗ୍ରତ କରିବା ପାଇଁ ଆମର ଏ ଅଭିଯାନ।
ହିନ୍ଦୋଳରୁ ପ୍ରଶାନ୍ତ କୁମାର ନାୟକ, ପ୍ରତିରୋଧ ନ୍ୟୁଜ୍।